ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଗ୍ରାମ ପଞ୍ଚାୟତର ପେଟ୍ରୋଲ ପମ୍ପ ସମ୍ମୁଖରେ ବିରାଟ ବଡ଼ ବିଜୁ ଜନତା ଦଳ ପକ୍ଷରୁ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ଉପସ୍ଥିତ ରହିଥିଲେ। ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ଅନୁସୟା ମାଝୀ, ଗୁଣୁପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ଜଗନ୍ନାଥ ସାରକାଙ୍କ ପାଇଁ ଶଙ୍ଖ ଚିହ୍ନରେ ମୋହର ମାରି ଭୋଟ ଦେବା ପାଇଁ ଅନୁରୋଧ କରିବା ସହିତ କୋରାପୁଟ ଲୋକସଭା ସାଂସଦ ଶ୍ରୀମତୀ କୌଶଲ୍ୟା ହିକ୍କାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଜନ୍ମରୁ ଧରି ମୃତ୍ୟୁକାଳୀନ ଯୋଜନାକୁ ଅସ୍ତ୍ର କରି ନିର୍ବାଚନ ବୈତରଣୀ ପାର ହେବେ ବୋଲି ଆଶା ରଖିଛନ୍ତି। 300 କୋଟି ଟଙ୍କାର ପାନୀୟ ଜଳର ମେଗା ପ୍ରୋଜେକ୍ଟ ଓ ଟିକିରି ଗ୍ରାମର 3 କୋଟି ଟଙ୍କାର ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେଲେ ଅଞ୍ଚଳର ବିକାଶ ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମ ସରାଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ ପୁଣି ସନ୍ଧ୍ୟା ପ୍ରାୟ 4ଟା 30 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ପାରଳାଖେମୁଣ୍ଡିକୁ ଗସ୍ତ କରିଥିଲେ।
ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କାଶୀପୁର ବ୍ଲକକୁ କେତେ ଭଲ ପାଆନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ କାଶୀପୁର ବ୍ଲକକୁ ଆସିଥିଲେ। କାଶୀପୁର ବ୍ଲକବାସୀ ମଧ୍ୟ କେତେ ଭଲ ପାଆନ୍ତି, ଆପଣ ଏତେ ସଂଖ୍ୟାରେ ଉପସ୍ଥିତ ରହି ଜନସାଧାରଣ ଜଣେଇ ଦେଇଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କେତେ ଭଲ ପାଆନ୍ତି। ଦଳର, ଆମ ବିଜୁ ଜନତା ଦଳର ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ, ସେ ଆଜି କାଶୀପୁର ବ୍ଲକରେ ଜନସାଧାରଣଙ୍କ ସାମ୍ନାରେ ଉଦ୍ବୋଧନ ଦେଲାବେଳେ ଆପଣ ଦେଖୁଛନ୍ତି ଜନସାଧାରଣ କେତେ ଉତ୍ସାହର ସହିତ ସେମାନଙ୍କୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା କରୁଥିଲେ। ଆପଣ ନିଜେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆମର କାଶୀପୁର ବ୍ଲକବାସୀ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳକୁ ଆସିଥିଲେ।
ଆମେ ଦେଖିଲୁ ଏ ଲୋକ ଏତେ ଉତ୍ସାହିତ ଅଛନ୍ତି ନବୀନ ବାବୁଙ୍କ ନାଁକୁ। ନବୀନ ବାବୁଙ୍କର ସବୁ ଯୋଜନା ପାଉଛନ୍ତି। ନବୀନ ବାବୁ ଯେତେବେଳେ ନିଜେ ଗୋଟେ ପଚାରୁଛନ୍ତି, ଲୋକମାନେ ବହୁତ ଉତ୍ସାହ ସହିତ। ରାଜ୍ୟ ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି କି ଆଜି ଆସିକି ଆମ ଲୋକସଭା କ୍ଷେତ୍ରର ସମସ୍ତ ବିଧାୟକ ଏବଂ ସାଂସଦ ପାଇଁ ସେ ଭୋଟ ଭିକ୍ଷା କରୁଛନ୍ତି ଏବଂ ପ୍ରଚାର କରୁଛନ୍ତି ଏବଂ ନିଜେ ଯେଉଁ ଯୋଜନା ଗୁଡ଼ାକ କରୁଛନ୍ତି ତାହାକୁ ମଧ୍ୟ ଲୋକଙ୍କ ଠାରୁ ଆନ୍ସର ନେଇଛନ୍ତି ସାର୍। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ନବୀନ ବାବୁଙ୍କୁ ଦେଖିକି ଏବଂ ଗୋଟିଏ ସବୁଠାରୁ ଗୋଟିଏ ବହୁତ ଗୋଟେ ୟୁନିକ୍ ଆନ୍ସର ଥିଲା, ନବୀନ ବାବୁ କେମିତି। ଲୋକମାନେ ବହୁତ ବଢ଼ିଆରେ ପୁରା ଉତ୍ସାହିତ ହେଇକି, ଉତ୍ଫୁଲ୍ଲିତ ହେଇକି କହିଥିଲେ ନବୀନ ବାବୁ ବହୁତ ଭଲ। ତେଣୁ ଏଇ ଯେଉଁ କଥା ତାଙ୍କର ପାଟିରୁ ବାହାରିଛି, ଏଇଟା ନିଶ୍ଚିତ ରୂପେ ବିଜୁ ଜନତା ଦଳ ପାଇଁ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ ଗୋଟେ ଶୁଭ ସଂକେତ। ନିଶ୍ଚିତ ରୂପେ ସମସ୍ତେ ବିଜୁ ଜନତା ଦଳର ଯେହେତୁ ପାଇଛନ୍ତି ଯୋଜନା ଗୁଡ଼ାକ, ସମସ୍ତ ମା ମାଉସୀ ହଉ କଥା ଯୁବକ ହଉ କିମ୍ବା ଛାତ୍ରଛାତ୍ରୀଙ୍କର ସମସ୍ତେ ଯୋଜନା ପାଇଛନ୍ତି। ସେମାନଙ୍କର ଗୋଟିଏ କଥା ଯେ ନବୀନ ବାବୁ ଆମର ନେତା ଏବଂ ଶଙ୍ଖ ଚିହ୍ନ ହେଉଛି ଆମ ଚିହ୍ନ। ସେଇ ଚିହ୍ନର ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଆମେ ଜିତେଇବୁ ଏବଂ ତାଙ୍କର ନବୀନ ଓଡ଼ିଶା ଗଠନ କରିବାରେ ଆମେ ଗୋଟିଏ ଗୋଟିଏ ସହାୟକ ହବୁ।
ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକକୁ ଆସିଥିଲେ। ସେ କାଶୀପୁର ବ୍ଲକର ଉନ୍ନତି ଚାହାନ୍ତି, କାଶୀପୁର ଜନସାଧାରଣଙ୍କୁ ବହୁତ ଭଲ ପାଆନ୍ତି, କାଶୀପୁର ଅଞ୍ଚଳର କିପରି ଭାବରେ ଉନ୍ନତି ହେବ ସେ ଯୋଉ ପ୍ରୟାସ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଆପଣମାନେ ଦେଖୁଛନ୍ତି ଏତେ ସଂଖ୍ୟାରେ ଜନସାଧାରଣ ଏଠାରେ ଉପସ୍ଥିତ ଥିଲେ। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଜନସାଧାରଣଙ୍କ ପ୍ରତି ଏବଂ ଜନସାଧାରଣ କେତେ ଭଲ ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଚ୍ଛା, ସରକାରଙ୍କ ଯୋଜନା କେତେ ଭଲ ଲାଗୁଛି ଯେତେବେଳେ ଜନତାଙ୍କୁ ପଚାରିଲେ, କଣ ରେସ୍ପନ୍ସ ଦେଖିଲେ ଲୋକ ଜନତାଙ୍କୁ?
ଆପଣ ନିଜେ ଦେଖୁଛନ୍ତି ଜନତା ଏତେ ଉତ୍ସାହରେ ଥିଲେ। ମିଶନ ଶକ୍ତି ମାଧ୍ୟମରେ ଯୋଉ ଯୋଜନା ହେଇଛି, ଲକ୍ଷ୍ମୀ ଯୋଜନା ହେଇଛି, ବିଏସକେୱାଇ ଯୋଜନା ହେଇଛି, ଏମିତି କୌଣସି ଯୋଜନା ନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜନସାଧାରଣଙ୍କୁ ଦେଇନାହାନ୍ତି। ତ ଆପଣ ନିଜେ ଦେଖୁଛନ୍ତି ଆଜି ଜନସାଧାରଣ ତାଙ୍କର ନିଜ ମୁହଁରେ ଆଜି ଦେଖିଲେ ଆମେ କେତେ ଖୁସି ଅଛୁ।
ଆଜି ଆପଣ ବି ବହୁତ
ଭାବରେ ସେ ଆମ ଦଳର ସଭାପତି, ରାଜ୍ୟ ସଭାପତି, ଆମ ମୁଖ୍ୟମନ୍ତ୍ରୀ, ତ ନିଶ୍ଚିତ ଭାବରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଉତ୍ସାହ ଥିଲୁ, ବହୁତ ଖୁସି ଥିଲୁ।
ମୋବାଇଲ ସେ ପଡୁନି ଭାଇ, କିଏ ସେଟା?
ଆଚ୍ଛା, ଆଉ ଗୋଟେ କଥା।
ଜନତା କେତେ ଉତ୍ସାହର ସହିତ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି। ଆଗାମୀ ନିର୍ବାଚନରେ ସେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳକୁ ଭୋଟ ଦେଇ ଜଣେଇ ଦେବେ ଯେ ସେ ବିଜୁ ଜନତା ଦଳକୁ କେତେ ଭଲ ପାଆନ୍ତି।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।